ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଭଣ୍ଡରୀଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଐତିହାସିକ ପୋଡ଼ାଗଡ଼ ପୀଠରେ ପୋଡ଼ାଗଡ଼ ସେବାୟତ ଚାରିଟେବଲ ଟ୍ରଷ୍ଟ ତରଫରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 10,000ରୁ ଅଧିକ ସେବାୟତମାନେ ଯୋଗ ଦେଇଥିଲେ। ପୂଜାରୀ, ଶିରା, ଗୁଣିଆ, ଦିଶାରୀ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଉମରକୋଟ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ସୁଶୀଳା ମାଝୀଙ୍କ ସହ ଉମରକୋଟ ପୌରାଧ୍ୟକ୍ଷା ରାଧା ଭତ୍ରା ଯୋଗ ଦେଇଥିଲେ। ଏହା ସହିତ ଅଜିତ ପ୍ରଧାନ, ବାବାସାହେବ ବିଚାର ମଞ୍ଚ ଜିଲ୍ଲା ସଭାପତି ଶରତ ଚନ୍ଦ୍ର ପାଣିଗ୍ରାହୀ, ଆଇନ ପରାମର୍ଶଦାତା ରାମ ନାୟକ, ଟ୍ରଷ୍ଟ ସଭାପତି ଉଦ୍ଧବ ଚରଣ ନାୟକ ସଭା ପରିଚାଳନା କରିଥିଲେ। ଉପସଭାପତି ଜଗଦୀଶ ନାୟକ, ସହ ସମ୍ପାଦକ ଭରମ ସିଂ ବିଶୋଇ, ସହ ସମ୍ପାଦକ ତୁଳସୀ ଭତ୍ରା, କୋଷାଧ୍ୟକ୍ଷ ରଥିରାମ ଭତ୍ରା, ଜଳଧର ମାଝୀ ଓ ଜିଲ୍ଲା ପରିଷଦ ଡାଳିମ୍ବ ଭତ୍ରା, ଭଣ୍ଡରୀଗୁଡ଼ା ସରପଞ୍ଚ ପାର ନାୟକ, ସମିତି ସଭ୍ୟ ହରିମୋହନ ନାୟକ, ନେହୁରା ସରପଞ୍ଚ ଉର୍ମିଳା ଭତ୍ରା, ଜିଲ୍ଲା ପରିଷଦ ସଭ୍ୟ ଚନ୍ଦନ ରାୟ ଯୋଗ ଦେଇଥିଲେ। ତିନିମୁଠା ପୂଜାରୀ ଦେବ ଭତ୍ରା, କୃଷ୍ଣ ପୂଜାରୀ, ବିଞ୍ଜାଲ ପୂଜାରୀ, ନାରାୟଣ ପୂଜାରୀ, ପୂର୍ଣ୍ଣ ପୂଜାରୀ ଯୋଗ ଦେଇଥିଲେ। ଏହା ବ୍ୟତୀତ ରାଇଘର ବ୍ଲକର ଦଣ୍ଡରୀ ନୃତ୍ୟ, ମହୁଲିର ନୃତ୍ୟ, ଅନେକ ଝିଅମାନେ ନୃତ୍ୟ ପରିବେଷଣ କରିଥିଲେ। ନବରଙ୍ଗପୁରର 10ଟି ବ୍ଲକ ବ୍ୟତୀତ ଛତିଶଗଡ଼ ରାଜ୍ୟରୁ ଅନେକ ସେବାୟତ ଓ କୋରାପୁଟ ଜିଲ୍ଲାର ଅନେକ ସେବାୟତ ଏଥିରେ ଯୋଗ ଦେଇଥିଲେ। ତେବେ ସେବାୟତମାନଙ୍କୁ ଛତିଶଗଡ଼ ରାଜ୍ୟରେ ଭତ୍ତା ଦିଆଯାଉଥିବା ବେଳେ କୋରାପୁଟ ଜିଲ୍ଲାରେ ଦିଆଯାଉନଥିବା ଅତି ଦୁଃଖର ବିଷୟ ବୋଲି ପ୍ରକାଶ କରିଥିଲେ। ସେବାୟତମାନଙ୍କୁ ଭତ୍ତା ପ୍ରଦାନ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଦରଖାସ୍ତ ସାଂସଦଙ୍କୁ ପ୍ରଦାନ କରାଗଲା। ପୋଡ଼ାଗଡ଼କୁ 2 କୋଟି 95 ଲକ୍ଷ ଅନୁଦାନ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଗଲା ଓ ଆଉ 10 ଲକ୍ଷ ଅନୁଦାନ ଆବଶ୍ୟକ ରହିଛି ବୋଲି ଆବେଦନ କରାଯାଇଥିଲା। ସର୍ବଶେଷରେ ମୁଖ୍ୟ ଉପଦେଷ୍ଟା ଗବେଷକ କୈଳାସ ଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।